କରିବେ।
ଯେଉଁ ସ୍ଥାନରେ ଯଜ୍ଞ ହେଉଥିଲା, କୃଷ୍ଣ କର୍ତ୍ତା ହୋଇକିରି ବସିଥିଲେ, ଯାଜ୍ଞିକ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି,
ହେଉଛି, ବସିଥିଲେ, କରୁଛନ୍ତି।
ମତେ ବିଚଳିତ ହେଲା।
ହେଲା।
ପୁରୋହିତ ମାନଙ୍କୁ ଡାକିଦେଲେ, କହିଲେ ଗୋସେଇ ରୁହନ୍ତୁ, ଯଜ୍ଞ ଏଇଠି ବନ୍ଦ ରହୁ।
ରହୁ।
ମୁଁ ଜାଣିପାରୁଛି ମୋ ମା ଆସିଛି। ଦ୍ୱାର ଦେଶରେ ସିଂହ ଦ୍ୱାରେ ରହିଛି, ଆଜି ମୋ ମା ଡାକୁଛି। ମୋ ମା ନିକଟକୁ ଯିବି।
ଠାକୁରେ
ଯଜ୍ଞ ଦ୍ୱାରେ ମୋ ମା ମତେ ଅପେକ୍ଷା କରିଛି।
କରିଛି।
ମୋ ମା କାନ୍ଦୁଛି, ମା ପାଖକୁ
ଯିବି ନା।
ଠାକୁର ଏମିତି ବ୍ୟସ୍ତ ହଉନା ହେ।
ଠାରୁ ତା ମହିମା ଅପାର।
ଅପାର।
ମୋ ମାର ପଦଧୂଳି ସହିତ କେବେ ହେଲେ ତୁମ ଘୃତ ଆହୁତି ବଡ ହୋଇପାରିବ ନାହିଁ ରେ। ହେ ଝିଅ।
ଆଜ୍ଞା।
ମାରେ, ମାର ପଦଧୂଳି କି କେହି ସମାନ ହୋଇପାରିବେ ନାହିଁ।
ଧୂଳିକି
ସବୁଠାରୁ ବଡ ମା ପଦଧୂଳି।
ଧୂଳି।
ପାଲାରେ ପରା ଶିକ୍ଷା ଅଛି।
ଅଛି ନା।
ମା।
ଆଜ୍ଞା।
ଚାଲିଛି।
ହଁ, ଆଉ ପାଦ ଧୂଳି ମାର ନାହିଁ, ସେ ଚପଲ ତ ସବୁବେଳେ ମାରିକିରି ବୁଲିଲା, ପାଦ ଧୂଳି କୋଉଠି ଆସିବ ତାର?
ଆପଣମାନେ ଚିନ୍ତା କରିବେ, ସମସ୍ତେ କହୁଛନ୍ତି।
ଆମ ବୋହୁ କଣ କମ ଖାଇ ଖାଇ ମତେ କରୁଛି।
ଡାକି ଦେଉଛନ୍ତି। ସିଏ କହୁଛି ମୋ ପୁଅ, ଏ କହୁଛି ମୋ ପୁଅ। ଦେବଯତୀ ନାରଦ ବାହାରି ପଡ଼ିଲେ।
ଆହା।
ଯାହାର ବକ୍ଷରୁ
ସ୍ରବିବ କ୍ଷୀର ହେବ ସେ ମାଳା, କ୍ଷୀର ହେବ ସେ ମାଳା।
ଆରେ ଯୁଗ ଯୁଗ ପାଇଁ କ୍ଷିତିରେ
ରହିଥିବ ତାନା।
ଯାହାର ବକ୍ଷରୁ କ୍ଷୀର ସରିବ, କୃଷ୍ଣ ବସି ପାନ କରିବ, ସେଇ ହେବ ମା।
ଆଜ୍ଞା। ହଁ।
ହଁ।
ସେତିକି ବେଳେ
ଆଜ୍ଞା।
ଛୁଆ
ଦେବକୀ ମନ ଭିତରେ ଭାବିଲା,
ଏଇ
24 ବର୍ଷ ବୟସରେ ପ୍ରଭାସ ମିଳନ ହୋଇଥିଲା।
ହୋଇଥିଲା।
24 ବର୍ଷ ତଳେ କୃଷ୍ଣକୁ ଜନ୍ମ ଦେଇଥିଲି ବନ୍ଦୀଶାଳାରେ।
ହଁ।
ଦେବକୀ ଭାବୁଛି।
ବନ୍ଦିଶାଳାରେ ଦେଇଥିଲେ କୃଷ୍ଣକୁ ଜନ୍ମ ସେଦିନ ମୁଁ।
ଯଶୋଦା ମନ ଭିତରେ ଭାବୁଛି, କାହ୍ନୁରେ।
ଆଜ୍ଞା।
ଏଇ ଯଶୋଦା।
ଏଁ?
ଯଶୋଦା।
ଏଁ?
ସ୍ୱାମୀ।
ତୋ ବୁଢା ମୁଁ ଡାକୁଛି, ତୁ ସାଢେ କଣ ଏମିତି ହଉଛୁ ମୁଁ କିଛି ବୁଝିପାରୁନି।
ନାଇଁ, ମତେ କୁହ।
ସମୟକୁ ଲକ୍ଷ୍ୟ କର, କେତେ ଲୋକ ଅଛନ୍ତି ତାକୁ ଲକ୍ଷ୍ୟ କର। ଦେବର୍ଷି ନାରଦ କହିଛନ୍ତି, ଯାହାର ବକ୍ଷରୁ ସ୍ରବିବ କ୍ଷୀର ହେବ ସେ ମା। ଯଶୋଦା।
ଓ।
ଇଜ୍ଜତ ରଖିଦେ।
କଣ ଇଜ୍ଜତ?
ସ୍ୱାମୀ, କେମିତି ଇଜ୍ଜତ ରଖିବି? ପ୍ରଭୁର ଦୟା ଥିଲେ ସିନା ରଖିବି।
ଡାକୁନୁ।
ନୀଳମଣି।
ସେ ପିଲାଦିନର ଡାକ ଟିକେ ଡାକ।
ବୃଦ୍ଧ କାଳେ ତୁମ
ଏକ ନନ୍ଦନ ରେ, ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ।
ହୃଦ ତାପ
ବିନା ସନେ ତୁ ହରି ଚନ୍ଦନ ମୁକଳା ମାଣିକରେ, ମୁକଳା ମାଣିକରେ।
ରେ କଳାମାଣିକ, ତୁ କେତେ ଦୂରରେ ଅଛୁ ରେ?
ହଁ।
ତୋତେ ଭୁଲେଇ କରି ମଥୁରାପୁରକୁ ଅକ୍ରୁର ନେଇଗଲା ବୋଲି ମତେ ପାଶୋରି ଦେଲୁ।
ହଁ।
ଏଠି ଅଛୁ ଆ ବାପା।
ଆସେ।
ଯେତେ ପ୍ରକାର ଡାକି ଦେଉଛନ୍ତି, ମାର ଡାକ ଘନ ଘନ ହୋଇ କାନରେ ବାଜି ଯାଉଛି।
ବାଜୁଛି।
ଛୁଆ ଶବ୍ଦ ଉଚ୍ଚାରଣ କଲା ବେଳକୁ କହୁଛନ୍ତି, ପୁରୋହିତ ବନ୍ଦ କର।
ନାଇଁ, ବନ୍ଦ ହବ କଣ? ଆଉ ଦି ହାତ ଦେଇଦେଲେ ପୂର୍ଣ୍ଣାହୁତି ହବ, ଆଉ ଦି ଆହୁତିରେ କାମ ଆଉ।
ଠାକୁରଙ୍କର ପଣ୍ଡିତେ ଦୟା ହୋଇଛି।
ବେଶ।
ଆରେ ଓ କୋସମା ଦେଖି
ସବି
ଧାର ଧାର
ଓ
ଭୂମି ପରେ
ରେ ଗଲେ ବହି ଯେ
ଦେବୀ ଯଶୋଦା ଦେଲେ
ନାଇଁ ଯେ, ଯଶୋଦା ଦେଲେ ଓ ନାଇଁ ଯେ।
ମୋଦ ଆସ ହେ ଗୋବିନ୍ଦ।
ଓ ଓ ଓ ଓ ସାଇ
ଆରେ ଆସ ଆସ ବେଗ
ଗୟା
ଅକସ୍ମାତ କ୍ଷୀର ସ୍ରବିଲା,
ଶ୍ରବିଲା
ହଁ
ଡାକିଦେଲେ କାହ୍ନୁରେ,
ଆଜ୍ଞା।
ଏ
କେଉଁଠି ଅଛୁ? ଆ ବାପା, ଆରେ ଧନବାରୀ, ମୋ କୋଳରେ ବସି କ୍ଷୀର ଟିକେ ପାନ କରିବୁ ତ ଗଣ୍ଡ ମୁଣ୍ଡରେ ଗୋଟିଏ ଚୁମ୍ବନ ଆଙ୍କି ଦେବି ରେ ଗଳା ମାରି।
ଆରେ ବାବା, ହଁ ହଁ।
ଆରେ ନୀଳମଣି, ଆରେ
ଏ
ଇଏ ତିନି ଭୁବନ ଲୋକ ଇଏ ବେଢି ଅଛନ୍ତି ପାଖ,
ଲୋକ ଅଛନ୍ତି ପାଖ
ଇଏ କୃଷ୍ଣ ବାଳକ ରୂପ ଧରି
ରୂପ ଧରି
ଧରି
ଏ ଜନନୀ କୋଳେ ବସି ଇଏ କ୍ଷୀର ଖାଆନ୍ତି ବଂଶୀ,
ବସେ ବଂଶୀ
ବଂଶୀ
ବଦନ ମା ମାଉ ଚାରି ସେ
ଚାରି ସେ
ଏ
କାଳରେ
ରେ
କାଳରେ କାଳରେ
ପ୍ରବେଶ ହୋଇଲେ ନାରଦ
ପ୍ରେମେ ହୋଇଲେ
ଗଦ
ଆରେ ଭାଷଣ ପୁରୋହିତ ପୂର୍ବ
ଲକ୍ଷଣ ପୁରୋହିତ ପୂର୍ବ
ପୂର୍ଣ୍ଣ କରାବ ମନୋରଥ।
ଓହେ କାଳରେ ଏ କାଳରେ କାଳରେ
କାଳରେ
ଆଜ୍ଞା ପ୍ରବେଶ।
ହେଲେ ସେ ନାରଦ।
ବାପୁମାନେ,
ଆଜ୍ଞା
ଭଗବାନ
ମୋ ଗୁରୁଜୀଙ୍କ କଥାରେ, ସାରଙ୍କ କଥାରେ ସମୟକୁ ଲକ୍ଷ୍ୟ କରି ପ୍ରଭାସ ମିଳନ ଅପୂର୍ବ ଆଖ୍ୟାନ।
କଥାରେ କରି
ଆଜ୍ଞା।
ବାଣିକି ବିରାମ ଦବା।
କୃଷ୍ଣ ବାଳକ ମୂର୍ତ୍ତି ଧରି ମା ଯଶୋଦାଙ୍କ କୋଳରେ ବସି ପଡ଼ିଛନ୍ତି।
ହଁ, କ୍ଷୀର ଖାଉଛନ୍ତି।
ବେଶ।
ତେଣେ ଦେବର୍ଷି ନାରଦ ଦେବରାଜ ଇନ୍ଦ୍ରଙ୍କୁ ଦେଖେଇଛି ବାତ୍ସଲ୍ୟ ରୂପ କୃଷ୍ଣଙ୍କର।
ବାତ୍ସଲ୍ୟ ରୂପ ଦେଖ,
ହଁ, ଯଜ୍ଞ ନିକଟରେ ଦେଖିଥିଲ।
ଐଶ୍ୱର୍ଯ୍ୟ ରୂପ ଦେଖିଦେଲ ଯଜ୍ଞ କୁଣ୍ଡ ନିକଟରେ।
ଆଉ ଗୋଟିଏ ମାତ୍ର ରୂପ ରହିଲା, ସେ ରୂପଟା ହେଉଛି ମାଧୁର୍ଯ୍ୟ ରୂପ।
ମାଧୁର୍ଯ୍ୟ।
ବାହୁ ଗୋପୀ ଗୋପାଳଙ୍କ ପାଖରେ ଯେତେବେଳେ ଖେଳାଲୀଳା କରିଛନ୍ତି, ମାଧୁର୍ଯ୍ୟ ରୂପରେ କରିଛନ୍ତି।
ଆସ ଆସ। ହଁ, ବାସ୍ ବାସ୍ ଆଜ୍ଞା ଶେଷ।
ବାହୁ ପ୍ରଭୁର ମହିମା କିଏ ଯିବ ବର୍ଣ୍ଣନା କରିବା ପାଇଁ?
ନାଇଁ ନାଇଁ ନାଇଁ,
ନା।
ଲୀଳା ଲଗେଇଥିଲେ ରାଇ ବିନୋଦିନୀ ରାଧାରାଣୀ ନୟନରୁ ଲତକ ବୁହାଇ ପକାଇ କଳ୍ପବଟ ମୂଳରେ ବସି କାନ୍ଦୁଛନ୍ତି।
ବାସ୍। ରାଇ ବିନୋଦିନୀ ରାଧା,
କଥା ଶୁଣି ଯାଇ ପହଞ୍ଚିଗଲେ, ଡାକିଲେ, କହିଲେ ରାଧେ
ଏ
ଏ କହ୍ନେଇ
ତୁମେ ଯାଉନା, ମାନ ମୁଞ୍ଚନ କର ରାଧେ,
ତୁମେ ନାଇଁ ନାଇଁ ନାଇଁ
ହଁ।
ଆସ ଯଜ୍ଞ ସ୍ଥାନକୁ ତୁମେ ଆସ।
ନା,
ନା।
ରାଧା କହିଲେ ମୁଁ ଯିବି ନାହିଁ,
ଯିବିନି ଯିବିନି।
ନାହିଁ ନାହିଁ ନାହିଁ, ମୋର ଏ ନଟବର ନାହିଁ ଗୋ,
ସେହୁ ନାହିଁ।
ଆଉ ସେ ତ ରାଜେନ୍ଦ୍ର ମୁକୁଟ ଶିଖି ମୁଣ୍ଡ ନାହିଁ।
ସେହୁ ନାହିଁ। ଠିକ ଠିକ।
ଡାକିଦେଲେ ଲଳିତାଲ ମୁଁ ଯାଆନ୍ତି, ସେ ପୁରା ରାଜା ଘର ପୁଅ, ପିଲାଦିନ ଯେଉଁ ମୟୂର ପୁଚ୍ଛକୁ ଶିରରେ ଖୋସିଥିଲେ ଆଜି ତ କାହିଁ ଦେଖିବାକୁ ପାଉନି।
ଯାଆନ୍ତି ପୁଅ, ସେ କହ୍ନେଇ ନାହିଁ ଆଉ।
ସିଏ ମୋ କହ୍ନେଇ ନୁହନ୍ତି।
ଯେଦିନୁ ଅକ୍ରୁର ରଥେ ନେଲାଣି ବସାଇ,
ପ୍ରିୟ ସହି
ଆଉ ସେଦିନୁ ରାଧାର ସୁଖ ଗଲାଣି।
ଯାଇ ଯାଇଲ ପ୍ରିୟ ସହି।
ଲଳିତାଲୋ ଯେଉଁଦିନ ଠାରୁ ଅକ୍ରୁର ରଥରେ ବସାଇ ମୋହନକୁ ନେଇଗଲାଣି, ରାଧାର ସୁଖ ସେଇଦିନ ଠାରୁ ଚାଲିଗଲାଣି ଲୋ।
ହଁ ହଁ,
ଓ
ଲଳିତାଲୋ କହିଲୁ ମୁଁ କାହିଁକି ବଞ୍ଚିଲି?
କାହିଁକି
ଏଇ ରଥ ଚକ ତଳେ ମୋର ଯାନ୍ତା ଜୀବନ
ବନଲ ପ୍ରିୟ ସହି
ଆଜି ପୂର୍ଣ୍ଣ ହୋଇଯାନ୍ତା ମୋର ଏ ପ୍ରଭାସ
ମିଳନ ସେ ମିଳନ।
ସେଇ ରଥ ଆଗରେ ଶୋଇ ପଡ଼ିଥାନ୍ତି, ମୋ ଉପରେ ଅକ୍ରୁର ରଥଟା ଚଢି ଯାଇଥାନ୍ତା,
ହଁ।
ମୋ ପ୍ରାଣ ଯଦି ଛାଡି ଯାଇଥାନ୍ତା, ଆଜି ଏ ପ୍ରଭାସ ମିଳନ କାହିଁକି ହୋଇଥାନ୍ତା ଲୋ?
ଓ
ଏ ରାଧେ, ଆରେ ମାନ ମୁଞ୍ଚନ କର, ମୁଁ ତୁମରି କୃଷ୍ଣ କହୁଛି। ଆସ,
ଯିବ ଯିବା ପାଇଁ
ମୋ କୃଷ୍ଣ ତୁମେ
ତୁମେ ମୋର
ଏ ଶ୍ୟାମୋହନ ରାଧିକା ରଞ୍ଜନ ଦେଖିବାକୁ ଚାହ ଯଦି ଦେଖ ଅପଘନ।
ଅପଘନ
କହୁଛ ମୋର ଦେଖିବାକୁ ଚାହଁ ଯଦି ଦେଖ, ପବନ ତୁମ ନେତ୍ର ଦେଖ।
ମୋ କହ୍ନେଇ ମୋ ପାଖରେ।
କେବଳ ଲାବଣ୍ୟ ଭୟ ମୂରତି ତାଙ୍କର,
ଆରେ ମୁରାତି ତାଙ୍କର ଏବେ ମୂରତି ତାଙ୍କର
ମୂରତି ତାଙ୍କର ଏବେ ମୂରତି ତାଙ୍କର।
କେବଳ ଧ୍ୱନିରେ ମୁଖ ହୁଏ ଚରାଚର।
ହୁଏ ଚରା ଚର ମୁଖ ହୁଏ ଚରା ଚର।
କୃଷ୍ଣ ଡାକିଦେଲେ, କହିଲେ ରାଧେ ତାହେଲେ ତୁମ କୃଷ୍ଣ କହୁଛି ଯଦି ଦେଖେଇବ
ହେଇ ଦେଖ,
ପାରିବି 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 କହ୍ନେଇ।
ବୋଲି ଫାଡ଼ି ଦେଲେ ଉର, ବୋଲି
ଫାଡ଼ି ଦେଲେ ଉର ବୋଲି ଫାଡ଼ି ଦେଲେ ଉର।
ଆରେ ଆଚମ୍ବିତେ ଗରଜିଲା
ଏ
ମୁର ହେ।
ବାବୁ ମାନେ, ଆପଣମାନେ ଖିଆଲ କରିବେ, ସେଇ ପ୍ରଭାସ ତୀର୍ଥରେ, ସେଇ ପବିତ୍ର ଧାମରେ ବକ୍ଷ ବିଦୀର୍ଣ୍ଣ କରିଦେଇଛନ୍ତି।
କହ୍ନେଇଲାଲ ସେଇଠି ରାଧା ତୀର୍ଥରେ ଧାମରେ
ରାଧାଙ୍କ ବକ୍ଷ ଦେଶରେ ଯେଉଁ ଓଙ୍କାର ଯୁଗର ମୂର୍ତ୍ତି ଦୁଇଟି କୃଷ୍ଣ ଆଉ ରାଧାଙ୍କର ମୂର୍ତ୍ତି ଶୋଭା ପାଉଛି,
ହଁ,
ହଁ।
ଆପଣମାନେ ଦେଖିବା ପାଇଁ ପାଆନ୍ତି।
ଦେବର୍ଷି
ଦେବଯତୀ ନାରଦ ଦେଖୁଛନ୍ତି,
ଦେଖିଥିଲା ମାତ୍ସର୍ଯ୍ୟ ରୂପ, ଦେଖିଲ ମାଧୁର୍ଯ୍ୟ ରୂପ, ବର୍ତ୍ତମାନ ଐଶ୍ୱର୍ଯ୍ୟ ରୂପ ଦେଖିଲ ନା?
ସବୁ ଦେଖିଲି। ଏ ତିନି ଗୋଟି ରୂପ ଦେଖିଲ, ଇନ୍ଦ୍ରଙ୍କ ମନ ସନ୍ତୋଷ ହୋଇଗଲା।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରଂ
ମଣ୍ଡିତ ଗଣ୍ଡମୁଦାରଂ
ମଣିମୟ ମକର
ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରଂ ମଣ୍ଡିତ ଗଣ୍ଡମୁଦାରଂ
ପୀତ ବସନ ମନୁ ଗତ ମୁନି ମନୁଜ
ପୀତ ବସନ ମନୁ ଗତ ମୁନି ମାନୁଜ
ପୀତ ବସନ ମନୁ ଗତ ମୁନି ମନୁଜ
ପୀତ ବସନ ମନୁ ଗତ ମୁନି ମାନୁଜ ସୁର
ସୁର ପରିବାର
ସୁର ସୁର ବର ପରିବାର ସୁର ସୁର ବର ପରିବାର
ବାବୁମାନଙ୍କ ନିକଟେ ଲାଗିଲା ମଉରି।
ସୁର ସୁର ବର
ଏହିପରି ପ୍ରଭାସ ମିଳନ ଏହିପରି ପାରି
ଓ ସୁର ସୁର ବର ପରିବାର
ପୁଟେ ଅଧୀନ କରୁଅଛି ଅଳି।
ଏଇ ସୁର ସୁର
ଦୟା କରିବେ ସମସ୍ତଙ୍କୁ ପ୍ରଭୁ ବନମାଳୀ,
ଏଇ ସୁର ସୁର ବର
ଦୟା କରିବେ ସମସ୍ତଙ୍କୁ ଶ୍ରୀଖଣ୍ଡ ବାବୁରି।
ଏଇ ସୁର ସୁର ବର ହରି ବୋଲ
ହରିବୋଲ ହୁଳହୁଳି କରତାଳି ଦେବ। ଏପରି ଦରବାର
ଉଛୁଳି କରିବ
ସୁର ସୁର ବର ପରିବାର